ଜୟ ଜଗନ୍ନାଥ ସାଙ୍ଗମାନେ। ଦିୱାଲି ପାଇଁ ମୁଁ ସକାଳୁ ଉଠିକି ଗାଧୋଇ ପାଧେଇକି ରେଡ଼ି ହେଇକି ବସିକି ହାର ବନେଇଲି, କାହିଁକିନା ଦିୱାଲି ପାଇଁ ସଜେଇବାର ଥିଲା। ମୁଁ କହିଥିଲି ଯେ ଫୁଲ ଗଛ ଆଣିଛି, ତା ପାଇଁ ଆମେ ମାଟି ଆଣିବା ପାଇଁ ଯାଇଥିଲୁ। ଭୁବନେଶ୍ୱର ତ ମାଟି ମିଳିବା ବହୁତ କଷ୍ଟ। ତାପରେ ଆସିକି ମୁଁ ରଙ୍ଗୋଲି ବନେଇଲି, କାହିଁକିନା ରୋଷେଇ ମୋର ନଥିଲା, ଆଣ୍ଟିଙ୍କର ଶ୍ରାଦ୍ଧ ଥିଲା, ତ ସେ ରୋଷେଇ କରୁଥିଲେ, ତ ଖାଇବା ପାଇଁ ଦେବେ ବୋଲି କହିଥିଲେ। ତ ମୁଁ ସେଥିପାଇଁ ରୋଷେଇ ନ କରିକି ମୁଁ ଜଲ୍ଦି ଜଲ୍ଦି ରଙ୍ଗୋଲି ବନେଇଦେଲି, କାହିଁକିନା ଜଲ୍ଦି ସରିଯିବ, ନହେଲେ ମୋତେ ରାତି ହେଇଯିବ। ତ ସରିଲା ପରେ ଖାଇ ପିଇ ସାରିକି ମୁଁ ଟିକେ ସଜବାଜ ହେଇଗଲି। ସଜବାଜ ହେଇକି ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟା ଦେଇ ସାରିକି ଦୀପ ଲଗେଇଲି। ଦୀପ ଲଗେଇ ସାରିଲା ପରେ ଆମେ ଆଣ୍ଟି, ଅଙ୍କଲ, ମୋର ହଜବେଣ୍ଡଙ୍କର ମିଶିକି ବହୁତ ସାରା ବାଣ ଫୁଟେଇଲୁ। ବାଣ ଫୁଟେଇ ସାରିଲା ପରେ ଟିକେ ଫଟୋ ବି ଉଠେଇଦେଲୁ ଆମେ। ଆଉ ଟିକେ ସଜବାଜ ହେଇଛୁ, ଫଟୋ ନ ଉଠେଇଲେ ହେବ? ଫଟୋ ଉଠେଇ ସାରିଲା ପରେ ଆମେ ଗଲୁ ଛାତକୁ। ଛାତକୁ କାହିଁକି ନା ଆକାଶ ଛତା ଛାଡ଼ିବୁ ବୋଲି। କିନ୍ତୁ ଆମର ଏମିତି ଭାଗ୍ୟ, ଯେଉଁ ଚାରିଟା ଆଣିଥିଲେ, ଚାରିଟାରୁ ଦୁଇଟା ଆମକୁ କାହାକୁ ଜଣାନଥିଲା, ଦୁଇଟା ଫେଲ୍ ମାରିଲା। ଏକ୍ସପେରିମେଣ୍ଟ ହେଇ ହେଇ ଆଉ ଦୁଇଟାକୁ ଆମେ ଛାଡ଼ିଲୁ ବହୁତ।